ରଥଯାତ୍ରାରେ ନୀତି ଶୃଙ୍ଖଳା ସହ ଆଚରଣ ଉଚ୍ଚାରଣ କିଭଳି ରହିବ ସେ ଉପରେ ଯୁବ ଦୈତାପତିଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଚଳିତ ବର୍ଷ ରଥଯାତ୍ରା ଯେଭଳି ଶୃଙ୍ଖଳିତ ଭାବେ ଶେଷ ହେବ ସେ ନେଇ ଦୈତାପତି ନିଯୋଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଆଉ ଦେଢ଼ ମାସ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରଥଯାତ୍ରାକୁ ଦୈତାପତି ନିଯୋଗ ସମ୍ପାଦନ କରିବେ। ଏଥିପାଇଁ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ନିଯୋଗ ପକ୍ଷରୁ ଯୁବ ଦୈତାପତିଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମହାପ୍ରଭୁଙ୍କ ସେବା କ୍ଷେତ୍ରରେ ଶ୍ରେଷ୍ଠତା ପାଇଁ 8 ଜଣ ବରିଷ୍ଠ ସେବାୟତଙ୍କୁ ନିଯୋଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀମନ୍ଦିର ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ବିଭିନ୍ନ ନିଯୋଗର ସଭାପତି ଓ ସମ୍ପାଦକ ଉପସ୍ଥିତ ରହିଥିଲେ।
ଦୈତାପତି ନିଯୋଗ ତରଫରୁ ଗୋଟେ ପ୍ରଶିକ୍ଷଣ ଶିବିର ରଖା ହେଇଥିଲା, ଯୋଉଠି ସବୁ ଆମର ଦୈତାପତି ମାନଙ୍କୁ ପ୍ରଶିକ୍ଷଣ ଦିଆଗଲା ଆଉ ସବୁ ପ୍ରକାରର ଜିନିଷ ଉପରେ ଡିସ୍କସନ୍ ହେଲା। और ଏମାନେ ବହୁତ ପୁରୁଣା ପୁରୁଣା ଲୋକଙ୍କୁ ସମ୍ମାନ ଦେଉଛନ୍ତି, ସେଟା ବହୁତ ଭଲ କଥା। ଆମେ ତାଙ୍କର ସାଙ୍ଗରେ ହିଁ ଆମେ ପ୍ଲାନିଂ କରୁଛୁ କି କେମିତି ଏଇ ବର୍ଷର ରଥଯାତ୍ରା ଆମେ ଭଲ ଭାବରେ ସବୁ ନିଯୋଗର କୋଅର୍ଡିନେସନରେ କରିପାରିବା।
ଆଗାମୀ ଯେଉଁ ଯୁବକମାନେ ଆମର ଅଛନ୍ତି, ତାଙ୍କୁ ଆମେ ପ୍ରପର ଟ୍ରେନିଂ ଦେବା ପାଇଁ ଏ ପ୍ରଶିକ୍ଷଣ ଶିବିର କରିଥିଲୁ, ଯେଉଁଟାକି 2015 ମସିହାରେ ଏକୁ ଆମେ ଆରମ୍ଭ କରିଥିଲୁ, ତାପରେ ମଧ୍ୟ ବନ୍ଦ ହେଇଥିଲା। ଚଳିତ ବର୍ଷ ଆମେ ଆମର ଯେତେ ଦଇତାପତି ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କୁ ପ୍ରପରଲି ଆମେ ଟ୍ରେନିଂ କରୁଛୁ। କିନ୍ତୁ ଆଗାମୀ ମହାପ୍ରଭୁଙ୍କର ପହଣ୍ଡି, ମହାପ୍ରଭୁଙ୍କ ରଥଯାତ୍ରା, ଯେଉଁ ଯେତେ ଯାତ୍ରା ଅଛି ପ୍ରଭୁଙ୍କର, ସେ ଯାତ୍ରାରେ ଆମେ କେମିତି ଅଂଶଗ୍ରହଣ କରିବେ, ସେଥିପାଇଁ ଆଜି ଗୋଟେ ଟ୍ରେନିଂ କରାଯାଇଥିଲା।